କ'ଣ ସବୁ ଭଲ? ତମକୁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସବୁ ଏକା। ଆଉ ଆଜି ହେଇଗଲା 14 ଦିନ। ମୁଁ ଭାବୁଥିଲି ଆଜି 15 ଦିନ, 14 ଦିନ। କାଲି ହେଇଗଲା ହେଇଯିବ ଅଧା ଅଧା ମାସ ହେଇଯିବ, ମାନେ 15 ଦିନ ହେଇଯିବ। ଆହୁରି 15 ଦିନ। ଆସିବ। ଶୀତ ହେଉଛି, ଅଲଗା ପ୍ରକାର ଲାଗୁଛି। କେମିତି ଆଉ 15 ଦିନ ଯିବ? ଘରେ ନ ଉଠିକି ଶୋଇମି ପୁରା ପୁରା ମୁଣ୍ଡ ତଳକୁ ଥିବ, ଗୋଡ଼ ଉପରକୁ ଥିବ, ଶୋଇବି। ସିଧୁ ମୁସାଳା ଗୀତ ଆସିବ ଆଉ ଦୀପାବଳି ବି ତା ସହିତ ମିଶିକି। ମୋ ଖାଦ୍ୟଟା ମୁଁ ଖାଇଦେଇକି ପୁଣି କ'ଣ ଯିବି 8ଟା 9ଟା ବେଳକୁ ବୋଧେ କ'ଣ ରଡ଼ ଆଣିବାକୁ ବଜାର। ଆସିଥିଲା ଯାହା ରଡ଼ ଆଣିବା କଥା, ଆଜି ସକାଳୁ କହିଯାଇଛି 8ଟା 9ଟା ବେଳକୁ ଯିବା। ଏଇନା ହେଇଛି 7:30 ଖଣ୍ଡ। ମୋବାଇଲଟା ଚାର୍ଜ ନେଇ ଚାର୍ଜ ବସିଥିବ। ତାପରେ ଆଜି କ'ଣ ଦୀପାବଳି, ହାପି ଦୀପାବଳି। ଦୀପାବଳି ବି ଏତେ ଦୀପାବଳି ଭଳିଆ ଲାଗୁନି, ଯେଉଁଭଳିଆ ଆଜି ସେଭଳିଆ ହିଁ ଲାଗୁଛି। ଆଗରୁ ଦୀପାବଳି 10 ଦିନ ଆଗରୁ ଦୀପାବଳି ଦୀପାବଳି ବୋଲି ଲାଗେ। କେଉଁଦିନ ଆସିବ, ତୁ କି ବାଣ ଆଣିଛୁ, ଆଣିସାରିଲୁଣି ନା ନାହିଁ, ଏମିତି ବହୁତ। ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅଛି। ଆଉ ଦୀପ ଗୋଟେ ନହେଲେ ଇଏ ମହମବତୀ ଗୋଟେ ଆଣି ଜଳେଇଦେବା ବାଣ ପାଇଁ। ହାପି ଦୀପାବଳି। ହାପି ଦିୱାଲି। ଏଇ ଦୀପାବଳି ମାନେ ଓଡ଼ିଆଟା ଦୀପାବଳି, ତୋର ଇଂଲିଶରେ ମାନେ ଶିଶୁ ମନ୍ଦିର ପିଲା ସେଇ ତରଫରୁ ଗୋଟେ ମିଠା ମିଠା ତୋର ଫାଳେ ମୋର ଫାଳେ।
ମୁଁ ଖାଇବିନି।
କାଇଁ? ନେ ଫିଟା।
ଛାଡ଼ିଦେଇଛି ମିଠା।
ଫିଟା ନ ଖା ତୁ, ଫିଟା ସିନା ହବୁ ଆଉ।
ନା, କ'ଣ କହୁଛୁ?
କିଏ ଦେଇଛି କନି ଏଇଟା?
କିଏ ଦେଇଛି?
ସିଲୁ ଦେଇଛି। ନେ ବକନ ନେଇଯା।
ମୁଁ ଖାଇବି।
ନେଇଯା ନେଇଯା ବକନ, ମିଠା ଛାଡ଼ିଦେଲୁ।
ପାଟିରେ ପକେଇଦବ, ପାଟିରେ ଟିକେ ପକେଇଦବ, ଖାଇବି।
ଏଇ ବା ଟିଅଲ, ଏଇ ତ ଟିଅଲଟା କ'ଣ ବହୁତ ଦୂର କି? ଏଟା ମୁଁ ତ ରବି ୟୁଟ୍ୟୁବର କତରୁ ଖାଉଛୁ କ'ଣ? ଏଇ ଶଳା ଚୁଟି ଗୋଟେ, ଏଟା କ'ଣ ଏତେ ଚୁଟି? ଚୁଟିଟା ବାହାର କରି ନହେଲେ ଧନ ଧନ। ଦେଖ ଭାଇ, କେତେ ଚୁଟି ଖାଲି। ଏଇ ତ ଗୋଟେ, ଏଇ ତ ଗୋଟେ, ଦିଟା। ମତେ ଲାଗୁନି ସାରା ସବୁଆଡ଼େ ଥିବ ଚୁଟି।
ଆଉ ଜର ଗୋଟେ ଚୁଟି ଥିଲା, ସେ ଚୁଟି ହଁ ସେଇଆ ହେଇଛି, ଘରେ ଖୋଲିକି ଜଟା ରଖ।
ଯୋଉ ସିଲୁ ବୋଧେ ଭଲ ମନରେ ଦେଇନି ନା, ଭଲ ମନରେ ଦେଇଛି ସକାଳୁ ମିଠା। ଏଇନା ଜାଣିଛୁ ତ, ଆମେ ତ ଯାଏ ଆଗରୁ ହେଉଛି ଖାଇବାକୁ ଏଇ ପାଖ ଦୋକାନରୁ, ସେଗୁଡ଼ା ଖାଇବୁ ପୁରା। ଇଏ ଗଲା ଯେତେବେଳେ ଏଇଠୁ ଦେଖିକି ଯାଇଥିଲା ରବି ଥିଲା, ତାପରେ କଲ୍ କଲା, ଚାର୍ଜ ବସିଥିଲି, ସୁଇଚ୍ ଅଫ୍ କରି ସେଥିପାଇଁ।
ତୁ କେମିତି ଜାଣିଲୁ ମୁଁ କଲ୍ କରୁଛି?
ମୁଁ ଏଇ ଜଷ୍ଟ ମୋବାଇଲଟା ଆଣିନି।
ତୋତେ ମେସେଜ ଗଲା ନା କ'ଣ?
ମେସେଜ ଆରି କଲ୍ କରିନି।
ଯିବା ନା ବାଣ ପାଇଁ?
ସତରେ ଯିବା କହୁଛୁ?
ହଁ।
କୋଉଠି କନି?
କୋରା କୋରିଆ।
ହଁ।
ଏ ଟାଉନ ଗଲା କଣ ନା?
ବାଣ ପାଇଁ ଏତେ ବାଟ ଯିବୁ?
ମୁଁ କହିଛି ଆମ ଗାଡ଼ି ନେଇଯିବା, ତୁ କଣ କହୁଛି? ତୁ ଖାଲି ବସ ଯିବୁ କହ।
ନା, ଗାଡ଼ି ନେଇକି ଯିମି ନା ରଡ଼ ପାଇଁ। ହାପି ଦୀପାବଳି, ହାପି ଦୀପାବଳି କହୁନୁ।
ହାପି ଦୀପାବଳି।
ହଁ, କହି ସମିତି ଏଠି କହିମି ଆଜି। ହାପି ଦୀପାବଳି, ତମକୁ ବି ହାପି ଦୀପାବଳି। କି ଖୁସି ଲୋ ମା, ହାପି ଦୀପାବଳି। ତତେ ବି ହାପି ଦୀପାବଳି, ହାପି ଦୀପାବଳି। ଯିବା ସମୟ ଆସିକି ହେଇଗଲାଣି 9ଟା, 9:30। ଏଇ ଲାଇଟ୍ଟା କାଲି ବଦଳି, ଏଇଟା ଯେଉଁ ହାଇ ଏକ୍ସଲେଟର ଦେଲେ ବନ୍ଦ ହୁଏ, ଏଇଟା ଲାଇଟ୍ଟା ତଳେ ଗୋଟେ କେଉଁଠି ଲାଗିଛି, ଏଇଠି ତଳେ ଦେଖାଯାଉଛି ନା ଦେଖାଉନି ବୋଧେ। ହଁ, ଏଇ ଲାଇଟ୍ଟା, ସେଇ ଲାଇଟ୍ଟା ଲାଗିଛି। ଆଗରୁ ସେଇ ଲାଇଟ୍ ଥିଲା, କିନ୍ତୁ ଏବେ ସେଇଟା ଲାଗିଛି। ଆଉ ଏବେ ଆଉ ଏଟା ଜଳୁଛି, ତଳେ ଜଳୁଛି। ଟିକେ ଆହୁରି ଏକ୍ସଲେଟର ଦେନେ ଏଟା ଲିଭିଲା। ଲକ୍ଷ୍ମୀ ପୂଜା ସରିଲା, ଏବେ କାଳି ପୂଜା ଆସିଗଲା। କାଳି ପୂଜା, ଲକ୍ଷ୍ମୀ ପୂଜାର ଗେଟ୍ ମାନେ ବାଉଁଶ ଫାଉଁଶ ଖୋଲା ନଥିବ, ଏବେ କାଳି ପୂଜାରେ ମରା ସରିଲାଣି। ରାତିକି ଏଇଠି ଭଲ ରକମ ରହୁଥିବ। ଦେଖିବା ଆଉ କ'ଣ ଅଛି। ବଡ଼ ଟେଣ୍ଟ ମରା ହେଇଛି ବଜାରରୁ। ମୁଁ ନେଇ ଆସିଛି ସିନା ଗାଡ଼ି ପାର ହଁ ପାର ହେଇଛି ଗାଡ଼ି ଫାଡ଼ି। ଗୋଟେ ଦୂରରେ ଟ୍ରାକ୍ଟର କ'ଣ ଛିଡ଼ା ହେଇଛି। ମୋତେ ଦେଖି ସବୁ ସାଇଡ଼୍ ହେବେ ଭାବିଛ କି? ୟୁଟ୍ୟୁବର ବା। ଚାଲ ଆପଣ ପଛକୁ ଚାଲ, ଆଉ କାହିଁ ଲେଟ୍ କଲୁ? ଆଇଚର, ସେଟା ବି ଆଇଚର ନ୍ୟୁ ମଡ଼େଲ, ଏଟା ଆଇଚରର ସେକେଣ୍ଡ ମଡ଼େଲଟା ଆମର। ଏଇଠି ଦେଖାଯାଉଛି ନାଲି ନାଲି କଲର, ତା ଭିତରେ ଠାକୁର ଅଛନ୍ତି ବୋଧେ। ଏଇଗୁଣା ତ ଖୋଲା ହେଇନଥିବ, ଆଜି କଳସ ବୁଡ଼ିଥିବ ମୋତେ ଲାଗୁଛି। ଦେଖାଉନି, ଦେଖା। ହଁ, ହେଇବା ଦିଆ ହେଇଛି ଆଗରେ ଗୋଟେ କ'ଣ ମୂର୍ତ୍ତି ଫୁର୍ତ୍ତି ଦିଆହେଇଛି। ଏଗୁଡ଼ା ଆହୁରି ମରା, ଏଇଟା ଖାଲି ଲିଚୁ ଫିଚୁ ହେଇଥିବ ଖାଲି। ଓ ଦେଖିଲ, ଦେଖିଲ, କାଳି ପୂଜା ପାଇଁ ମରା ହେଇଛି। କାଳି ପୂଜା ପାଇଁ ନୁହେଁ, ଆଜି ତ କାଳି ପୂଜା। ଆଉ ଆଜି କାଳି ପୂଜା। ବଜାରରେ ଗାଡ଼ି ପଶିକି ମୁଁ ଭାବିନି ଗାଡ଼ି ଛାଡ଼ିବେନି ଏକରେ। ଯାଉ ଆସୁଛନ୍ତି, ସନ୍ଧ୍ୟାବେଳକୁ ପୁରା ଭିଡ଼ ହେଇଯିବ ଏଠି। ସନ୍ଧ୍ୟାବେଳକୁ ଛଡ଼ାଛଡ଼ି କରିବନି। କୁଆଡ଼େ ଗଲା? ଯାଇଥାନ୍ତା ସାଧା ପୁଡ଼ି ଗୋଟେ। ଏ ଜଗା ଭାଇ, ହଁ। ସାଧା ପୁଡ଼ିଆ ଦେବ ଚାରିଟା ନା?
ଆଠଟା ଦେଇଦିଅ।
ଆଠଟା ସାଧା ପୁଡ଼ିଆ ଦେବ। 100 ଟଙ୍କା ଧରିଲା ଭଳିଆ ଜାଗା କାହିଁ ଏଠି?
ସେଇଥିପାଇଁ ଏଇଟା ଥମ୍ସଅପ୍ ଏଇଟା ପିଇଦବା ଭଲ ହବ।
ତମକୁ
ଧରିବ ନା? 100 ଟଙ୍କା ଧରିବନି ତା ଦେହରେ। 70 ଟଙ୍କା କି 50 ଟଙ୍କା ଭଳିଆ ଧରିବ। ନା, 100 ଟଙ୍କା ଧରିବନି।
ଲିଟରିକା ନୁହେଁ କି?
20 ଲିଟରିକିଆଟା। ଶୁଣ, ତୁ ପିଇ ପିଇଦେ, ପିଇଦେ, ତୁ ପିଇଦେ। ଏକ ନମ୍ବର ହିରୋ ଭଳିଆ ଦେଖାଯାଉଛି, ପିଇଦେ। ସବୁ ଏକାଥରେ ପିଇଦେବି ନା? ସବୁ ଏକାଥରେ ପିଇଦେବି। କାଲି ରାତିରେ କହୁଥିଲି ନା ଥଣ୍ଡା ପିଇ ପାରିବିନି ବୋଲି। ଦେଖ, ଆଜି ରାତିରେ କ'ଣ, ସନ୍ଧ୍ୟାବେଳେ ଯେଉଁ ଏଣ୍ଡିଙ୍ଗ ଟାଇମ୍ରେ ଦେଖ, ଆଜି ପୁଣି ଥମ୍ସଅପ୍ ପିଉଛି ଆଜି ବଜାରରେ। ଭଗବାନ ଅନେଇକି ବସିଛନ୍ତି ବୋଧେ ମୋ କଥାକୁ। ଓ ଆସିକି ଗୋଟେ ହେଲାଣି। ଗୋଟେ ଜାନି କେତେଟା ଯାଇଥିଲି? 8ଟା ଖଣ୍ଡେ ଯାଇଥିଲି। 8ଟାରୁ ଆସିକି ଗୋଟେ, ଆସିକି 90 ଘଣ୍ଟା ହେଲାଣି। ଭୋକ ବି 130ରେ କଲାଣି। ଖାଇଦେବା ପଖାଳ ଭାତ, ଖାଇକି ଏଇଠି ଆସିକି ଶୋଇପଡ଼ିବି ବଟାଇ ଛିଣି। ଇଏ ଏଠି ଅଛି, କ'ଣ ଅଛି? ଏଠି ଭାତ ରହିବା ଜାଗା ଚେୟାର। ସିଧୁ ମୁସାଳା ଗୀତ କେତେବେଳୁ ଆସିସାରିଲାଣି, ମୁଁ ଆଇଲା ବାଟରେ ଶୁଣି ଶୁଣିକି ଆସୁଥିଲି। ମାନେ 15 ମିନିଟ୍ରେ 1 ମିଲିୟନ୍ ଲୋକ ଦେଖିଛନ୍ତି ସିଧୁ ମୁସାଳା ଗୀତ। ପୁରା ଟ୍ରେଣ୍ଡିଙ୍ଗ ଉପରେ ଏଇନା ଚାଲୁଥିବ ବୋଧେ, ମୁଁ ଦେଖିନାହିଁ, କିନ୍ତୁ ଟ୍ରେଣ୍ଡିଙ୍ଗ ଉପରେ ଚାଲୁଥିବ। ଯାଇ ଦେଖିଦିଅ ସିଧୁ ମୁସାଳା ଗୀତ ଟିକେ, ଜାଣିବ ନା। ସିଧୁ ମୁସାଳା ଗୀତଟା ମଲା ପରେ ବି ତା ଗୀତ ଆସିଛି। ସିଷ୍ଟମ୍ ତାର ଅଲଗା ପ୍ରକାର। भात नहीं है, आगे ତରକାରୀ दे देता है। ଘରେ ହିଁ ଦହି ବାଇଗଣ କରିଦେଇଛି ଆଜି। ଦହି ବାଇଗଣ, କଲରା ଆଳୁ ଭଜା। ଦୀପାବଳି, ହାପି ଦୀପାବଳି ପୁଣି ଥରେ କହିଦେଉଛି ନା ଦୁଃଖ ଦୀପାବଳି କହିଦେଉଛି ପୁଣି ଥରେ। ଦୁଃଖରେ ଦୀପାବଳି ପାଳନ କଲେ ମୁଁ ତୁମ ରବି। कहते हैं खुदा ने इसे लूण ज़्यादा खाएगा अपन, अभ्यास है बचपन से। पुलिस ଅଛନ୍ତି ଦେଖିବାକୁ ନା? ଶୋଇଥିନି ଏଠୁ ମୋତେ ଡାକି ନେଇଗଲା, କହିଲା ବାଣ ପାଇଁ ଯିବା, ବାଣ ପାଇଁ ଯିବା, ରଖେଇ ଦେଲାନି। ଘର କତି ଲାଷ୍ଟକୁ ପଳେଇଲା। ଏତେ ଇଏ ଫେକ୍। ଏଇ ପିଲାଟା ଅନଉନି ଇଆଡ଼େ, ଅନା ଝିଅ। ବାଣ ତ ଏଇ ଗୋଟିଏ ବୋଲି ଦୋକାନ ହେଇଛି, ଆଉ କି ବାଣ, ସବୁ ବାଣ ନେଇକି ଏ ରହିଲା ଭାଇ। ଯେଉଁ ଘରଟାରେ ଲିଟରାଲି ମାନେ ଏତେ ଲିଚୁ ଫିଚୁ ଲଗା ହେଇନି, ଖାଲି ଦୀପ ମହମବତୀରେ ସଜା ହେଇଛି। ସଜା ହେଇଛି କ'ଣ, ନର୍ମାଲି ଏମିତି ଖାଲି ଦିଆହେଇଛି। ଆଉ ହେଉଛି ଏମିତି କିଛି ଦୀପାବଳି ବି ପଳେଇଲାଣି। ଆସି ହେଇଗଲାଣି କେତେ, 5:30 ହେଲାଣି। ମୁଁ ଏଇନା ଯିବି ଠାକୁର ପୂଜା କରିବାକୁ। ହଁ, ଯେଉଁ ହରିଆଟ କତିରେ ଆଗରୁ ବହୁତ ମହମବତୀ ଜଳେ, ବହୁତ ମାନେ ବହୁତ ପୁରା। ସେ ଯେତିକି ଯେଉଁ ବସନ୍ତି ଆମ ସେଇଟା ଫୁଲ୍ ପୁରାପୁରି ଜଳିଥାଏ। କିନ୍ତୁ ଏବେ ବୋଧେ ଜଳିନି କି ଜଳେଇବେ ଲେଟ୍ରେ ଜଳେଇଲେ ଭିଡ଼ିଓ କରିଦେବ। ଆଉ ଆଗ ବାଣ ଫୁଟା ଅଲଗା ପ୍ରକାର ଥିଲା ଭାଇ। ସ୍କୁଲକୁ ନେଇକି ଯିମୁ, ଆମର ଯେଉଁ ସ୍କୁଲ ବାଡ଼ି ପାଖରେ ଅଛି, ସ୍କୁଲକୁ ନେଇକି ଯିମୁ, ଯେଉଁ ଚାବି ଲଗା ହେଇଥିବ, ନଡ଼ିଆ ବମ୍ 2ଟା 3ଟା 4ଟା ଏମିତି ତା ଦେହରେ ଲଗେଇ ଦେଇକି ଫୁଟେଇକି ପଳେଇ ଆସିମୁ। ଆମ ବାଣ ଫୁଟା ଅଲଗା ପ୍ରକାର, ଲଗେଇ ଦେଇକି ସେ ସ୍କୁଲ ଘର ଭିତରୁ ଫୋପାଡ଼ି ଦେବୁ ନଡ଼ିଆ ବମ୍। ନେକ୍ସଟ ଲେବୁଲ୍, ନେକ୍ସଟ ଲେବୁଲ୍, ଆମ ଲେବୁଲ୍ରେ ଯେତେବେଳେ ବାଣ ଫୁଟଉଥିଲୁ, ଯାହା ଘରକୁ ଯେଉଁ ବାଣ ଆସିଥିବ ସେ ବାଣ ନେଇ ଆସିବ ଗୋଟେ ଜାଗା ଘରଟେ କରିଦେବି, ଘରଟା ତ ଯାଇକି ସ୍କୁଲ ବାଡ଼ିରେ ଆମର ଫୁଟେଇବେ। ଅଲଗା ଲେବୁଲ୍ ପିଲା ସବୁ ଆମେ ଥିନୁ, ଏବେ ବି ଅଛୁ, କିନ୍ତୁ ଏଇଆ ତ ଜାଣିପାରୁଥିବ, ମୁଁ ଆଉ କହିମି କ'ଣ। ହଉ ଦେଖିବା କ'ଣ ହେଉଛି। ଆହୁରି ବାଣ ଫୁଟାଫୁଟି ହେବ, ଏଇ ସନ୍ଧ୍ୟା ଆରମ୍ଭ ହେଲା, ଆଗକୁ ପୁଣି ବାଣ ଫୁଟାଫୁଟି ହେଇଯିବ, ତାପରେ ଭିଡ଼ିଓ କରିଦେବା। କିନ୍ତୁ ଆଜିର ବ୍ଲଗ୍ ଏତିକ। ଦେଖ ଭାଇ, ଏଇଗୁଡ଼ା ଯେତିକ ନୁହେଁ, ଏଇଗୁଡ଼ା ପୁରା ଏଗୁଡ଼ା ଜଳୁଥାଏ ଆଗରୁ, କିନ୍ତୁ ଏବେ ମାନେ ମହମବତୀ ସବୁବେଳେ ଲଗା ହେଇଥାଏ ପୁରା। ଏଇଗୁଡ଼ା ସବୁ ଯାକ ଲଗା ହେଇଥାଏ। ଏଇ ମୂଳଟା ପୁରା ଜଳୁଥାଏ। ଏଇଗୁଡ଼ାକ ଆସିକି ଏ ପିଲା ତାର ଲଗେଇଗଲାଣି। କିଏ ଦେଲା କିରେ? ମାନେ ଗେଣ୍ଡୁ କିଏ ଦେଲା? କିଏ ଦେଲା କଣ? ହଁ, ଇଏ କ'ଣ ନଗଉଥିଲା ପଳେଇଲା। ମୁଁ ପୁଣି ଏତିକ ଆଣିଛି, ନଗେଇବି, ନଗେଇଦେବି ଏଗୁଡ଼ା ସବୁ। ଏତିକ ମୋ ପାଖରେ ଏବେ ବଜେଟ୍ ଏତିକ ଅଛି, ଅଧିକ ନାହିଁ। ମୁଁ କ'ଣ କରିବି?